Ain't got cash, but I got you, baby. Baby, I don't need dollar bill to have fun tonight. Baby, I don't need dollar bill to have fun tonight.
Guys, ଆଜିକାଲିର ଜମାନାରେ ମୋଟିଭେସନର ହେଭି ନିଡ୍ ରହୁଛି। ଗର୍ଲଫ୍ରେଣ୍ଡ ଛାଡ଼ିଦେଲା, ମୋଟିଭେସନ ଦରକାର। ଏକ୍ଜାମରେ କମ୍ ମାର୍କ ଅଛି, ମୋଟିଭେସନ ଦରକାର। ଘରେ ଛି ଛାକର କରୁଛନ୍ତି, ମୋଟିଭେସନ ଦରକାର। ସବୁ ଜିନିଷରେ ମୋଟିଭେସନ ଦରକାର। ଯେହେତୁ ଏତେ ମୋଟିଭେସନର ଆବଶ୍ୟକତା ରହିଲାଣି, ତାହେଲେ ଆମର ମୋଟିଭେସନାଲ ସ୍ପିକର୍ସ ମାନଙ୍କୁ ସବୁ ବାହାରିବା ଦରକାର ନା ନାହିଁ? ତ ମାର୍କେଟରେ ଏତେ ସବୁ ମୋଟିଭେସନାଲ ସ୍ପିକର ସବୁ ବାହାରିଲେଣି, ଯାହାଙ୍କ ବାଣୀ, ଯାହାଙ୍କ ବଚନ ଯଦି ତମେ ଥରେ ଶୁଣିବ, I swear on God, ସାଙ୍ଗ ସାଙ୍ଗ କମ୍ ବ୍ୟାକ୍, କମ୍ ବ୍ୟାକ୍।
झक मार के तुम्हारे पीछे आएगी।
ଭାଇ, କେବେ ଆଉ କମ୍ ବ୍ୟାକ୍ କରିବୁ ଭାଇ? ବହୁତ ଆସାନି କରିଦେଲୁ। 17 ବୟସ ଏବେ ଗଲାନି ସିନା, ଏପର୍ଯ୍ୟନ୍ତ ରିଲ୍ସ ସ୍କ୍ରୋଲ କରୁଛୁ। ଭାଇ, କେବେ ତୋର କମ୍ ବ୍ୟାକ୍ ହବ? ନିଜ ଲାଇଫରେ କଣ କରିବୁ ଭାଇ? ଏମିତି ହିଁ ରିଲ୍ସ ସ୍କ୍ରୋଲ କରିବୁ? ଦିନ ଆସିଯିବ ଭାଇ, ଏ ଥାଳି ଧରିକି ଭିକ ମାଗିବୁ। କନଫର୍ମ ଭାଇ, ତୁ ଯଦି ଆଜି ଏମିତି ରିଲ୍ସ ସ୍କ୍ରୋଲ କରିବୁ, ମାନେ ଏମିତି ମା ଟିକେ ଦିଅ।
ମା ଟିକେ ଦିଅ ମାନେ ଭାଇ, ଖାଲି ରିଲ୍ସ ସ୍କ୍ରୋଲ କରୁଛି ବୋଲି କ'ଣ ମୁଁ ଫ୍ୟୁଚରରେ ମା ଟିକେ ଦିଅ କରିବି? ମାନେ ଏଇଟା ଭାଇ ଟିକେ ହାର୍ଡ ହେଇଯାଉଛି, ବୁଝିପାରୁଛ? ମାନେ ଗୋଟେ ଇନଷ୍ଟା ଗୋଟେ ମୋ ପ୍ରିୟ ଆପ୍ଲିକେସନଟା, ମୁଁ ତ ଗୋଟେ ସ୍କ୍ରୋଲ କରୁଛି ବୋଲି କ'ଣ ମା ଟିକେ ଦିଅ?
मतलब अलग ही लेवल का बंदा था।
ମାନେ ଇଏ ଅଲଗା ପ୍ରକାର ମୋଟିଭେସନ ଭାଇ। ଇଏ ମୋଟିଭେସନ ଲିଗ୍ ବାହାରେ, ଡିକ୍ସନାରୀ ବାହାରର ମୋଟିଭେସନ ଦିଆହଉଛି।
ଦିନ ଆସିବ ଏମିତି ହିଁ ଥାଳି ଧରିବୁ। ତ ଭାଇ, ମୋଟିଭେସନ ଦରକାର ତ ଭାଇ କନଫର୍ମ ଫଲୋ କରିକି ଯିବୁ। ତ ଭାଇ, ମୋଟିଭେସନ ଦରକାର ତ ଭାଇ କନଫର୍ମ ଫଲୋ କରିକି ଯିବୁ।
ଆଚ୍ଛା, କମବ୍ୟାକ୍ ହବା ପାଇଁ ମତେ ଫଲୋ କରିବାକୁ ବି ପଡିବ ନା? ଆଚ୍ଛା ହଉ, ମୁଁ ଫଲୋ କରିଦଉଛି, ଫଲୋ।
ଭାଇ, ମୋଟିଭେସନ ଦରକାର। କଣ ପାଇଁ ମୋଟିଭେସନ ଦରକାର ଭାଇ?
କଣ ପାଇଁ ମୋଟିଭେସନ ଦରକାର? What do you mean by କଣ ପାଇଁ ମୋଟିଭେସନ ଦରକାର? ତମେ ତ ଏବେ ରିସେଣ୍ଟଲି କହିଲ।
ତ ଭାଇ, ମୋଟିଭେସନ ଦରକାର ତ ଭାଇ କନଫର୍ମ ଫଲୋ କରିକି ଯିବୁ।
ପୁଣି ଫଲୋ କରିସାରିଲା ପରେ କହୁଛ ମୋଟିଭେସନ କଣ ପାଇଁ ଦରକାର?
सोशल मीडिया इन्फ्लुएंसरिंग उसने सिखाया है बंदों को।
ନା ଭାଇ, ନାଇଁ ଭାଇ, ଦେଖ ଭାଇ, ତମ ଦ୍ୱାରା ହବନି। ମତେ ଟିକେ ହେଭି ମୋଟିଭେସନ ମତେ ଆବଶ୍ୟକତା ରହିଛି। ମାନେ ମତେ ମୋଟିଭେସନ ଦରକାର ଗାଇସ୍। ମୋର ହେଭି ଡାଉନଫଲ୍ ଚାଲିଛି ନା। ମତେ କିଏ ଗୋଟେ ମାନେ ଏମିତି ଗୋଟେ ଭିଡ଼ିଓ ମୁଁ ଦେଖିବି, ଯେମିତି ସେ ଭିଡ଼ିଓ ଦେଖି ମୁଁ ସକ୍ସେସଫୁଲ ହେଇଯିବି।
ଯୋଉଦିନ ତୁ ହଲେଇବା ଛାଡ଼ିଦବୁ, ସେଇଦିନ ତୁ ଲାଇଫରେ ସକ୍ସେସଫୁଲ ହବୁ। ଯୋଉଦିନ ତୁ ଝିଅଙ୍କ ପଛରେ ଗୋଡେଇବା ଛାଡ଼ିଦବୁ, ସେଇଦିନ ତୁ ଲାଇଫରେ ସକ୍ସେସଫୁଲ ହବୁ। ଯୋଉଦିନ ଆଲତୁ ଫାଲତୁ ଲୋକ ସହିତ ବସିବା ଉଠିବା ଛାଡ଼ିଦବୁ, ସେଇଦିନ ତୁ ଲାଇଫରେ ସକ୍ସେସଫୁଲ ହବୁ।
ଭାଇ, ମତେ ହବାର ନାହିଁ ସକ୍ସେସଫୁଲ। କଣ ମଣିଷ ଗୋଟେ ମୋଟିଭେସନାଲ ରିଲ୍ ସର୍ଚ୍ଚ କଲା ଯେ ଏକାଥରେ ଲୋକ ଆସିକି ଧମକଉଛନ୍ତି।
ଘରେ ଯାଇ କହୁଛନ୍ତି ତୋ ପୁଅ ପାଠ ପଢୁନାହିଁ, ଭିଡିଓ ବନଉଛି, ବାତରା ହେଇଗଲାଣି, ଛତରା ହେଇଗଲାଣି। ଯୋଉଦିନ ତୁ ଝିଅଙ୍କ ପଛରେ ଗୋଡେଇବା ଛାଡ଼ିଦବୁ, ସେଇଦିନ ତୁ ଲାଇଫରେ ସକ୍ସେସଫୁଲ ହବୁ।
ଭାଇ, କାମ୍ ଡାଉନ, ରିଲାକ୍ସ। ଏତେ ବିପି ବଢିବା ଆବଶ୍ୟକ ନାହିଁ। ଆରାମସେ ବି ତ କହିହବ ନା। କିନ୍ତୁ ନା, ସକ୍ସେସଫୁଲ ତ ଏମିତି ହିଁ ହବ।
ଲୋକ ମତେ ଦୁନିଆ କଥା ବି କହୁଛନ୍ତି ଭାଇ। ମତେ ଭାଇ ଯେତେ ଗାଳି ଦଉଛନ୍ତି, ପାଗଳ ପାଗଳ କହୁଛନ୍ତି। ମୋ ଘରେ ଯାଇ କହୁଛନ୍ତି ତୋ ପୁଅ ପାଠ ପଢୁନାହିଁ, ଭିଡିଓ ବନଉଛି, ବାତରା ହେଇଗଲାଣି, ଛତରା ହେଇଗଲାଣି କୁହନ୍ତୁ ଭାଇ। କିନ୍ତୁ ଏ ଚାରିଟା ଲୋକ କଥା ଭାଇ ହସୁଛନ୍ତି, ଭିଡିଓ ବନେଇଲା ଭାଇ ଦାନ୍ତ ଦେଖି ହସିବେ। ହସନ୍ତୁ ଭାଇ, ହସନ୍ତୁ। ଲୋକ ମତେ ଦୁନିଆ କଥା ବି କହୁଛନ୍ତି ଭାଇ। ମତେ ଭାଇ ଯେତେ ଗାଳି ଦଉଛନ୍ତି, ପାଗଳ ପାଗଳ କହୁଛନ୍ତି। ମୋ ଘରେ ଯାଇ କହୁଛନ୍ତି ତୋ ପୁଅ ପାଠ ପଢୁନାହିଁ, ଭିଡିଓ ବନଉଛି, ବାତରା ହେଇଗଲାଣି, ଛତରା ହେଇଗଲାଣି କୁହନ୍ତୁ ଭାଇ। କିନ୍ତୁ ମୋ ଉପରେ ନିଜର ବିଶ୍ୱାସ ଅଛି ଭାଇ, ମୁଁ ଦିନେ ଗୋଟେ କିଛି ହେଇକି ଦେଖେଇବି। ତମେ ମାନେ କାହିଁକି ଡରୁଛ ଭାଇ? ଏ ଚାରିଟା ଲୋକ କଥା ଭାଇ ହସୁଛନ୍ତି, ଭିଡିଓ ବନେଇଲା ଭାଇ ଦାନ୍ତ ଦେଖି ହସିବେ। ହସନ୍ତୁ ଭାଇ, ହସନ୍ତୁ।
ମତେ ତ ବେଳେ ବେଳେ ତମ କମେଣ୍ଟ ପଢି ଏଇଆ ଲାଗେ ଯେ ଶିଲା ଠାରୁ ଯବାନୀ ମୋର ବେଶୀ ଆଉ ମୁନି ଠାରୁ ବଦନାମୀ ମତେ ହିଁ ବେଶୀ ଦଉଛ ତ।
ଗାଇଜ, ୱାକ୍ ଦେଖୁଛୁ ତ? ୱାକ୍ ପୁରା ସଲ୍ଲୁ ଭାଇଜାନ ୱାକ୍। ଆଉ ଭିଡିଓ ଏଡିଟିଂ କଥା କଣ କହିବି, ପୁରା ନେକ୍ସଟ ଲେଭଲ ଭିଡିଓ ଏଡିଟିଂ। ତ ଆଠୁ ଅଧିକ ମୁଁ କିଛି କହିପାରିବିନି ଏ ଭାଇକି। ଏ ଭାଇ ନା ଭଉଣୀ ଭଗବାନ ଜାଣନ୍ତି, କିନ୍ତୁ ଆଠୁ ଅଧିକ ମୁଁ କହିପାରିବିନି, କଜ ଆଠୁ ଅଧିକ ଯଦି ମୁଁ କିଛି ବି କହିଲି ତାହେଲେ
Hell no, man. What the fuck, man? Get your ass on.
ଭାଇ, 30,000 ପ୍ରମୋସନ ଅଛି, 30,000। ଯୋଉ ଲୋକମାନେ କହୁଥିଲେ ଇନଷ୍ଟାଗ୍ରାମରୁ ତମକୁ କିଛି ମିଳିବନି, ଦେଖ ମତେ 30,000 ପ୍ରମୋସନ ଅଛି।
क्या जोक मारा भाई! 30,000 ପ୍ରମୋସନ। ମତେ ଫାଷ୍ଟ ଅଫ ଅଲ୍ କୁହ, ଏ 30,000ଟା ଦବ କିଏ? ଆଉ ଏଇ ଯୋଉ ମେସେଜରେ ଲେଖା ହେଇଛି, "Hi sir, 30,000 video one with her ready हो ସାର୍", ଆ ମାନେ କ'ଣ ଗାଇଜ, ମତେ ଟିକେ ବୁଝାଅ। ଯଦି ତମେ ବୁଝିପାରୁଛ ତାହେଲେ ଭଲ କଥା, ମତେ କମେଣ୍ଟରେ କୁହ, ନହେଲେ ମତେ ବୁଝାଅ। ମୁଁ ତ କାରଣ ବୁଝିପାରୁନି କ'ଣ ଲେଖା ହେଇଛି, "One with her Hai 30,000 video". ଆଉ ଭାଇ, ଆ ମାନେ କ'ଣ ଭାଇ? ମାନେ ଗୋଟେ ଲୋକ 30,000 ଦବ, କିନ୍ତୁ ତା ମେସେଜ ହିଁ କ'ଣ ଲେଖୁଛି ବୁଝି ହଉନି। ଆଉ ଫାଷ୍ଟ ଅଫ୍ ଅଲ୍ ଯେ 30,000 ଦବ, ସେ ଥୋଡ଼ି ଡିଏମ୍ କରିବ, ସେ ଡାଇରେକ୍ଟ ଜିମେଲରେ କଣ୍ଟାକ୍ଟ କରିବ ନା? କିନ୍ତୁ ନା।
30,000 video, one with her hair, ready हो sir.
30,000 promotion ଅଛି, ସେଟା ବି ପୁଣି ବେଟିଂ ଆପ୍ର, ସେଟା ବି ପୁଣି ବେଟିଂ ଆପ୍ର।
ଇଏ ଭାଇ ବେଟିଂ ଫେଟିଂ ନୁହଁ, ଇଏ ବେଟିଂର ପ୍ରମୋସନ ନୁହଁ, ଏଇଟା ହଉଛି ପୁରା ଫ୍ରଡ, ଫ୍ରଡ।
ଇଏ 30,000 ଆସିବ ବୋଲି କହୁନାହାନ୍ତି, 30,000 ଯିବ ବୋଲି କହୁଛନ୍ତି। ଭାଇ, ୟୁଟ୍ୟୁବରେ ଭିଡ଼ିଓ କରି କରି ଧୋତି ଫିଟିଗଲାଣି, ଇନଷ୍ଟାଗ୍ରାମ ବାଲାଙ୍କୁ ମିଳିବ 30,000 ପ୍ରମୋସନ, ଭଲ କଥା ଆଉ।
ଯଦି ମୁଁ ରାସ୍ତା କଡ଼ରେ ଏଭଳିଆ ପଡିକି ମରିଯିବି ନା, ତାହେଲେ କେହି ଲୋକ ମତେ ଉଠେଇବା ପାଇଁ ଆସିବେନି। ରାସ୍ତା କଡ଼ରେ ଏଭଳିଆ ପଡିକି ମରିଯିବି ନା,
क्यों, तो क्या हुई?
ତାହେଲେ କେହି ଲୋକ ମତେ ଉଠେଇବା ପାଇଁ ଆସିବେନି।
ଏଇ ମୋଟିଭେସନ ଗଲା ସାଇଡରେ, ତମେ ଆଉ ଫାଷ୍ଟ ତମେ ଏମିତି କାହିଁ ରୋଡରେ ପଡିବ? ଆଉ ଯଦି ତମେ ସପୋଜ ପଡିଲ, ଲୋକ କାହିଁ ତମକୁ ଉଠେଇବେନି? ଲୋକ କଣ ତମ ଶତ୍ରୁ ନା କଣ?
ତାହେଲେ କେହି ଲୋକ ମତେ ଉଠେଇବା ପାଇଁ ଆସିବେନି। ମାନେ ଜାଣିଥା, ଆଜିକାଲି ଡେଟ୍ରେ ନା ମଣିଷର କିଛି ବି ଭ୍ୟାଲୁ ନାହିଁ, ପଇସା ରହୁଛି ଭ୍ୟାଲୁ।
ମାନିଲି ପଇସାର ଇମ୍ପୋର୍ଟାନ୍ସ ଅଛି, ବଟ୍ ତା ବୋଲି ତମେ ଗୋଟେ ମରିକି ପଡିବ ଆଉ ଲୋକ ତମକୁ ଉଠେଇବେନି?
क्या सोच है रे तेरी।
ମାନେ ମୋଟିଭେସନ ନାଁରେ କିଛି ବି କୁହ, ମୁଁ ପଢିକି ମରିଯିବି ତାହେଲେ ଲୋକ ଉଠେଇବେନି। ଭାଇ, ଉଠେଇବେ ଲୋକ। ଭାଇ, ଲୋକ ଏତେ ନାହାନ୍ତି, ଲୋକ ସବୁ ଭଲ ଲୋକ ଏଇଠି ସବୁ।
ପୁରା କଲେଜ ବାଲା ମତେ ପାଗଳ କହିଲେ, ଗାଁ ଲୋକ ମତେ ପାଗଳ କହିଲେ, ଘର ଲୋକ ମତେ ପାଗଳ କହିଲେ। ଭାଇ, ଜୀବନରେ କିଛି ଯଦି ବଡ କରିବା ପାଇଁ ଚାହୁଁଛୁ, ତାହେଲେ ପାଗଳ ହବା ନାଇଁ ପଡିବ। ପାଗଳ, ପାଗଳ, ପାଗଳ।
मैं पागल हूँ, मैं पागल हूँ।
ଯଦି ତୁ ମୋ ସାନ ଭାଇ ହେଇଥାନ୍ତା, ତତେ ଦିକ ନମୁଣା ଦେଇକି ତତେ ବୁଝିଦେଲି, ଦିକ ନମୁଣା ଦେଇକି ତତେ ବୁଝିଦେଲି।
ନାଇଁ ଭାଇ, ତମର କିଛି କନମୂଳିଆ ଫନମୂଳିଆ ଦେବା ଦରକାର ନାହିଁ ଭାଇ। ଆମେ ଗୋଟେ ମୋଟିଭେସନ ପାଇଁ ଆସିଥିଲି, ତମେ ଗୋଟେ କନମୂଳିଆ ମତ ଦେବ ମାନେ ଏଇଟା ଗୋଟେ ଭଲ ଲାଗୁନି ନା। ମାନେ ମାନିବାକୁ ପଡ଼ିବ ଭାଇ, ଓଡ଼ିଶାର ମୋଟିଭେସନାଲ ସ୍ପିକର ସବୁ ନେକ୍ସଟ ଲେଭେଲ ଅଛନ୍ତି। ତ ଗାଇଜ, ଆଜି ପାଇଁ ଏତିକି। If you like this video, give it thumbs up and subscribe our channel. ଆଉ କ'ଣ କହିବି? See you in next video. Good night.